ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Shrikrishna Traders, deals with all types of Nokia phones and BSNL prepaids, New Street, First Line, Jeypore.
Talsari ବେଳାଭୂମିରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଛାତ୍ର ଏବଂ ଛାତ୍ରୀଙ୍କୁ ମାଡ଼ ମାରିବା ସହ ଉଲ୍ଲଂଘନ କରି ଅଶ୍ଳୀଳ ଭିଡିଓ ସୁଟିଂ ପରେ ଭାଇରାଲ ହୋଇଛି ଭିଡିଓ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗାଁ ଲୋକ ଥାନାରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ, ବାଲେଶ୍ୱର ଜିଲ୍ଲାର ଭୋଇରାଗ ବ୍ଲକର ଅନନ୍ୟ ବେଳାଭୂମି ତାଳସାରୀରେ ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ବୁଲିବାକୁ ଆସିଥିବା କଲେଜ ଛାତ୍ରଛାତ୍ରୀ ବେଳାଭୂମିରେ ବାଇକ୍ ଚଲାଉଥିବା ନିଶକ୍ତ ଯୁବକ ଦ୍ୱାରା ନିର୍ଯାତିତ ହୋଇଛନ୍ତି। ସେମାନଙ୍କୁ 3 ଜଣ ବାଇକ୍ ଚାଳକ ପ୍ରବଳ ମାଡ଼ ମାରିବା ସହ ଜବରଦସ୍ତ ଅଶ୍ଳୀଳ ଭିଡିଓ ସୁଟିଂ କରି ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଅପରପକ୍ଷରେ ଭିଡିଓ ସୁଟିଂ ପରେ ମୋଟା ଅଙ୍କର ଅର୍ଥ ଆଦାୟ କରିବା ଅଭିଯୋଗ ହୋଇଛି। ଯୁବକମାନଙ୍କର ଏଭଳି ଅମାନୁଷିକ କାର୍ଯ୍ୟକଳାପକୁ ସ୍ଥାନୀୟ ଗ୍ରାମବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗ୍ରାମରେ ଏକ ବୈଠକ ପରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଥାନାରେ ଅଭିଯୋଗ ହୋଇଛି। ତେବେ ଗତ 2 ମାସ ମଧ୍ୟରେ 4ଟି ଏଭଳି ଭାଇରାଲ ଭିଡିଓ ଘଟଣା ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି, ଏଭଳି ଘଟଣାମାଲା ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନ କ'ଣ କରୁଛି? ତୁରନ୍ତ ଜିଲ୍ଲା ପ୍ରଶାସନ ତାଳସାରୀର ସୁରକ୍ଷା ଦୃଷ୍ଟିରୁ ବେଳାଭୂମିରେ ବାଇକ୍ ଆରୋହୀଙ୍କ ବ୍ୟବସାୟ ବନ୍ଦ କରି ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇ ଦିଅ ବୋଲି ସାଧାରଣରେ ଦାବି ହୋଇଛି। ଆଗକୁ ଯଦି ଏଭଳି ଘଟଣା ହୁଏ, ତେବେ ବିଶ୍ୱର ଅଦ୍ୱିତୀୟ ବେଳାଭୂମି ମାନଚିତ୍ରରୁ ତାଳସାରୀ ଉଭେଇଯିବ, ଏହା ନିଃସନ୍ଦେହ।